କଟକରୁ ପୁଣି ବିପୁଳ ପରିମାଣର ନକଲି ଔଷଧ ଜବତ ହୋଇଛି। ସହରର ତିନୋଟି ଫାର୍ମରେ ଚଢ଼ାଉ କରି 22 ଲକ୍ଷ ଟଙ୍କାର ନକଲି ଔଷଧ ଜବତ କରିଛି ଡ୍ରଗ୍ସ କଣ୍ଟ୍ରୋଲର ଟିମ୍। ନିମଚୌଡ଼ିସ୍ଥିତ କ୍ୟାଲ୍ ଏଜେନ୍ସି ଏବଂ ନୟାସଡ଼କର ମହାବୀର ପ୍ରସାଦ ରାଧେଶ୍ୟାମ ଏବଂ ଏମ୍ଏଚ୍ ଫାର୍ମାସି ଭଳି ତିନୋଟି ଫାର୍ମରୁ ଟେଲମା 40ର ବ୍ରାଣ୍ଡର ଏହି ନକଲି ଔଷଧ ଜବତ ହୋଇଛି। ନକଲି ଔଷଧ ବିକ୍ରି ଧରିବା ପାଇଁ ଗତ 3 ଦିନ ଧରି ରେଡ୍ ଚଳାଇଥିଲେ ଡ୍ରଗ୍ସ କଣ୍ଟ୍ରୋଲର ଟିମ୍। ପୂର୍ବରୁ ଗିରଫ ହୋଇଥିବା ଦୁଇ ଷ୍ଟକିଷ୍ଟଙ୍କଠାରୁ ଏମାନେ ଔଷଧ କିଣିଥିଲେ। ତେବେ ସେମାନେ ଏ ଡୁପ୍ଲିକେଟ୍ କାରବାରର ରହସ୍ୟ ଭେଦ କରିବା ପାଇଁ ଡ୍ରଗ୍ସ କଣ୍ଟ୍ରୋଲର ଟିମ୍ ଆଜି ଗୟା ଏବଂ ବେଙ୍ଗାଲୁରୁ ଯିବ ବୋଲି ସୂଚନା ମିଳିଛି। ନକଲି ଔଷଧ ମାମଲାରେ ତଦନ୍ତ ପାଇଁ ପୂର୍ବରୁ କମିଶନରେଟ୍ ପୋଲିସ ରାଜ୍ୟ ବାହାରକୁ ଯାଇଥିଲା।